ରାମଝାଲିରେ ବନ ମହୋତ୍ସବ, 28,000 ହେକ୍ଟରରେ 40,000 ବୃକ୍ଷରୋପଣର ଶୁଭାରମ୍ଭ। କୁଚିଣ୍ଡା ବାମରା ବନଖଣ୍ଡ କୁଚିଣ୍ଡା ରେଞ୍ଜର ତେଲିତିଲେଇ ଗ୍ରାମ ପଞ୍ଚାୟତର ରାମଝାଲି ଗ୍ରାମରେ ଆଜି ବନ ମହୋତ୍ସବ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ବାମରା ବନଖଣ୍ଡର ଡିଏଫ୍ଓ ଶ୍ରୀ ପାର୍ଥସାରଥୀ ମଲ୍ଲିକ ମୁଖ୍ୟ ଅତିଥି, ଏକାଧିକବାର ପ୍ରକୃତି ବନ୍ଧୁରେ ପୁରସ୍କୃତ ଅବସରପ୍ରାପ୍ତ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟବକ୍ତା, ଜିଲ୍ଲା ପରିଷଦ ସଭ୍ୟ ପ୍ରମୋଦ କିଷାନ, ସରପଞ୍ଚ ଦିବ୍ୟରାଜ କିଷାନ, ଶିକ୍ଷକ ଭୋଜରାଜ କିଷାନ, ରୂପ ନିର୍ଦ୍ଦେଶକ ପ୍ରଦୀପ ମହାକୁଳ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗଦେଇ ପ୍ରତ୍ୟେକ ଗୋଟିଏ ଲେଖାଏଁ ଚାରା ଲଗାଇ ସପ୍ତାହବ୍ୟାପୀ ବନ ମହୋତ୍ସବ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ରେଞ୍ଜର ରାଜଶ୍ରୀ ତିର୍କୀଙ୍କ ସଂଯୋଜନାରେ ଆୟୋଜିତ ସଚେତନତା ସଭାରେ ମୁଖ୍ୟ ଅତିଥି ପ୍ରାର୍ଥୀ ସାରଥୀ ମଲ୍ଲିକ ସ୍ଥାନୀୟ ଲୋକଙ୍କ ପରାମର୍ଶରେ ଏହି ଜଙ୍ଗଲକୁ 25 ହେକ୍ଟର ପରିମିତ ଅଞ୍ଚଳକୁ ନେଇ ଚଳିତ ବର୍ଷ 40,000 ଚାରାରୋପଣ କରାଯିବ ବୋଲି ଘୋଷଣା କରିଥିଲେ। ମୁଖ୍ୟବକ୍ତା ପ୍ରକୃତିବନ୍ଧୁ ସୁଭାଷ ନାୟକ ତାଙ୍କ ଭାଷଣରେ ଭଗବାନ କୃଷ୍ଣ ମଧ୍ୟ ପ୍ରକୃତିର ଉପାସକ ଥିଲେ ଏବଂ ଏହି ରଥଯାତ୍ରା ଦିନ ଏହି କାର୍ଯ୍ୟକ୍ରମ ଉଦ୍ଘାଟନ ହେବା ବନୀକରଣ ସଫଳ ହେବାର ଗୋଟିଏ ସୂଚନା ଦିଏ ବୋଲି ମତପ୍ରକାଶ କରିଥିଲେ। ଶେଷରେ ଅନ୍ୟତମ ରେଞ୍ଜର ଶରତ ଚନ୍ଦ୍ର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବନ କର୍ମଚାରୀ ଶିଶିର ସାମଲ, ଦୀପକ ମହାନନ୍ଦ, ଚୂଡ଼ାମଣି ନାୟକ ପ୍ରମୁଖ ପରିଚାଳନା କରିଥିଲେ। ଅରୁଣୋଦୟ ସ୍କୁଲରେ ବନ ମହୋତ୍ସବ। ଅରୁଣୋଦୟ ଭିନ୍ନକ୍ଷମ ସ୍କୁଲରେ ବନ ମହୋତ୍ସବ ପାଳିତ ହୋଇଯାଇଛି। ରୂପ ସମ୍ପାଦକ ପ୍ରଦୀପ ମହାକୁଳ ଓ ଶିକ୍ଷକ ଲୁମ୍ବିନୀ ନାୟକଙ୍କ ନେତୃତ୍ୱରେ ଆୟୋଜିତ ବୃକ୍ଷରୋପଣ କାର୍ଯ୍ୟକ୍ରମରେ ବାମରା ବନଖଣ୍ଡର ଡିଏଫ୍ଓ ଶ୍ରୀ ପାର୍ଥସାରଥୀ ମଲ୍ଲିକ, ପ୍ରକୃତିବନ୍ଧୁ ସୁଭାଷ ଚନ୍ଦ୍ର ନାୟକ, ସାମାଜିକ କର୍ମୀ ବିଜୁ ସାହୁ ଯୋଗଦେଇ ଚାରାରୋପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କୁଚିଣ୍ଡାର ବିଦାୟୀ ରେଞ୍ଜର ସୁଶ୍ରୀ ରାଜଶ୍ରୀ ତିର୍କୀ, ବର୍ତ୍ତମାନର ରେଞ୍ଜର ଶ୍ରୀ ପଣ୍ଡା ପ୍ରମୁଖ ମଧ୍ୟ ଯୋଗ ଦେଇଥିଲେ। ଅତିଥିଗଣ ସ୍କୁଲର ଅନ୍ତେବାସୀଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ଡିଏଫ୍ଓ ଏହି ସ୍କୁଲ ପରିସରରେ ବ୍ୟାପକ ବନୀକରଣର ସୁଯୋଗ ଟଞ୍ଜିବାରୁ ଜଙ୍ଗଲ ବିଭାଗ ଏକ ଯୋଜନା ମାଧ୍ୟମରେ ଅନୁଷ୍ଠାନକୁ ସହଯୋଗ କରିବ ବୋଲି ଘୋଷଣା କରିଥିଲେ। ସଇଡ଼ା ରଥଯାତ୍ରା କପ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟରେ ଘୋଷା ଚାମ୍ପିୟନ। ସଇଡ଼ା ଗ୍ରାମରେ ପବିତ୍ର ରଥଯାତ୍ରା ଉପଲକ୍ଷେ ସ୍ଥାନୀୟ ସ୍ୱାଧୀନ ଫୁଟବଲ୍ କ୍ଲବ ଆନୁକୂଲ୍ୟରେ ଏକ ଦିବସୀୟ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହୋଇଯାଇଛି। ଆଠଟି ଟିମ୍କୁ ନେଇ ଚାଲିଥିବା ଟୁର୍ଣ୍ଣାମେଣ୍ଟରେ ଫାଇନାଲ ମ୍ୟାଚ୍ ଘୋଷା ଓ କଡ୍ଡାଖମନ ମଧ୍ୟରେ ହୋଇଥିଲା। ଏଥିରେ ଘୋଷା ଦୁଇଟି ଗୋଲ ଦେଇ ଚାମ୍ପିୟନ ହୋଇଥିଲେ। ମ୍ୟାଚ୍କୁ ସବୁଜ ସେଠୀ ପରିଚାଳନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ସୁଭାଷ ଚନ୍ଦ୍ର ନାୟକ ତଥା ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ଗଗନ ଶର୍ମା ଓ ସ୍ଥାନୀୟ କାଉନସିଲର କ୍ଷୀରୋଦ ଚିଲ୍ ଯୋଗଦେଇ ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ଓ ନଗଦ ଅର୍ଥରାଶି ଦେଇ ପୁରସ୍କାର ପ୍ରଦାନ କରିଥିଲେ। ଘୋଷା ଦଳର ସିଧୁଙ୍କୁ ଶ୍ରେଷ୍ଠ ଖେଳାଳି ଭାବେ ପୁରସ୍କୃତ କରାଯାଇଥିଲା। ପୁରସ୍କାର ବିତରଣ ସଭାକୁ ବିଜୁ ସାହୁ ପରିଚାଳନା କରିଥିବା ବେଳେ ଅଭି ମନୋହରୀ ଧନ୍ୟବାଦ ଜଣାଇଥିଲେ। ସୁନୀଲ ବାଗ, ଶଙ୍କର ପ୍ରମୁଖ କ୍ଲବର ସଦସ୍ୟଗଣ ସହଯୋଗ କରିଥିଲେ। ବଡ଼ମାଲ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟରେ ବନ ମହୋତ୍ସବ ଓ ଗୁଲଜାରିଲାଲ ନନ୍ଦାଙ୍କ ଜୟନ୍ତୀ। ଜମନକିରା ବ୍ଲକ ଅନ୍ତର୍ଗତ ଟାଙ୍ଗରାଣୀଠାରେ ଅବସ୍ଥିତ ବଡ଼ମାଲ ଗ୍ରାମ ପଞ୍ଚାୟତ ଆବାସିକ ଉଚ୍ଚ ବିଦ୍ୟାଳୟରେ ଆଜି ବନ ମହୋତ୍ସବ ତଥା ଭାରତର ଦୁଇ ଦୁଇ ଥର କାମଚଳା ପ୍ରଧାନମନ୍ତ୍ରୀ ଥିବା ଭାରତରତ୍ନ ଗୁଲଜାରିଲାଲ ନନ୍ଦାଙ୍କ ଜୟନ୍ତୀ ଉତ୍ସବ ତଥା ସେବା ଓ ସେବକ ସପ୍ତାହ ପାଳିତ ହୋଇଯାଇଛି। ସ୍କୁଲ ପରିଚାଳନା ସଭାପତି ତଥା ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଉତ୍ସବରେ ଅବସରପ୍ରାପ୍ତ କଲେଜ ଅଧ୍ୟକ୍ଷ ପ୍ରକୃତିବନ୍ଧୁ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଗୁଲଜାରିଲାଲଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ ବୃକ୍ଷ ଓ ମଣିଷଙ୍କ ଭିତରେ ଥିବା ନିର୍ଭରଶୀଳତା ସମ୍ପର୍କରେ ସୂଚନା ଦେଇ ବୃକ୍ଷ ବିନା ବିଶ୍ୱ କାଙ୍ଗାଳ ହୋଇଯିବା ବୋଲି ମତପ୍ରକାଶ କରିଥିଲେ। ସ୍ଥାନୀୟ ବନପାଳ ଲକ୍ଷ୍ମୀନାରାୟଣ ନାୟକ ମୁଖ୍ୟବକ୍ତା ଭାବରେ ଯୋଗଦେଇ ସବୁଜ ଓଡ଼ିଶା ଗଠନ ପାଇଁ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ସୂଚନା ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ସମ୍ମାନିତ ଅତିଥି ସରପଞ୍ଚ ନରେଶ ନାୟକ ଚଳିତ ବର୍ଷ ସମଗ୍ର ପଞ୍ଚାୟତରେ ବୃକ୍ଷରୋପଣ ପାଇଁ ନେଇଥିବା ବିଭିନ୍ନ କାର୍ଯ୍ୟକ୍ରମର ସୂଚନା ଦେଇଥିଲେ। କୁଚିଣ୍ଡା ଚାଇଲ୍ଡଲାଇନ୍ ଟିମ୍ର ସଭ୍ୟା ଶ୍ୱେତାଙ୍ଗିନୀ ବାରିକ ତାଙ୍କ ଭାଷଣରେ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମର ସୂଚନା ଦେଇଥିଲେ। ପ୍ରାରମ୍ଭରେ ସହକାରୀ ଶିକ୍ଷକ ମାନସ ରଞ୍ଜନ ପଟେଲ କାର୍ଯ୍ୟକ୍ରମର ସୂଚନା ଦେବା ସହ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଅନ୍ୟତମ ସହକାରୀ ବିଜ୍ଞାନ ଶିକ୍ଷକ ହରେକୃଷ୍ଣ ନାୟକ ବୃକ୍ଷର ମାହାତ୍ମ୍ୟ ସମ୍ପର୍କରେ କହିଥିଲେ। ଅତିଥିଗଣ ପୂର୍ବରୁ ହୋଇଥିବା ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବଣ୍ଟନ କରିଥିଲେ। ଶେଷରେ ସ୍କୁଲର ପ୍ରଜ୍ଞା ଶିକ୍ଷକ ବୀରେନ୍ଦ୍ର କୁମାର ସାହୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଉତ୍ସବ ପ୍ରାରମ୍ଭରେ ଛାତ୍ରୀଗଣ ସ୍ୱାଗତ ସଙ୍ଗୀତ ଗାନ କରିଥିଲେ।
ସଭା ପରେ ଅତିଥିଗଣଙ୍କ ସହ ଶିକ୍ଷକ ବୀରେନ୍ଦ୍ର ଦାସ, ପ୍ରମୋଦ ସାହୁ, ନମିତା ନାୟକ, ମୀନାକ୍ଷୀ ପଟେଲ, ଖେଳ ଶିକ୍ଷକ ପ୍ରଦୀପ ନାୟକ, ରୂପେଶ ପଟେଲ ପ୍ରମୁଖ ନେତୃତ୍ୱରେ ସମସ୍ତ ଛାତ୍ରଛାତ୍ରୀ ବିଭିନ୍ନ ସ୍ଲୋଗାନ ଦେଇ ବନ ସୁରକ୍ଷା ସପକ୍ଷର ଜନଜାଗରଣ ସୃଷ୍ଟି କରିବା ସହ ବିଭିନ୍ନ ଚାରାରୋପଣ କରିଥିଲେ।
ମୋ ନାଁ ସୁରଜ ସୁନାନୀ। ମୋ କ୍ଲାସ୍ ହେଉଛି ଦଶମ। ମୁଁ ବଡ଼ମାଲ ପଞ୍ଚାୟତ ଆବାସିକ ଉଚ୍ଚ ବିଦ୍ୟାଳୟରେ ପଢ଼େ। ମୁଁ ଗୋଟେ ବଡ଼ମାଲ ପଞ୍ଚାୟତ ଆବାସିକ ଉଚ୍ଚ ବିଦ୍ୟାଳୟର ଛାତ୍ର ଅଟେ। ହଁ, ଆଜିକା ଏହି ବନ ମହୋତ୍ସବ ଉତ୍ସବରେ ଆମେ ଶପଥ କରିଛୁ ଯେ ଗୋଟେ ଗୋଟେ ଜଣକା ଗୋଟେ ଗୋଟେ ଗଛ ଜଗାମୁ। ଆଉ ଆଜ୍ଞାମାନେ ବି ଆମକୁ କହିଛନ୍ କି ଗଛ ଜଗାବାର୍ ଲାଗି କହିଛନ୍, ଆଉ ଆମେ ବି ଶପଥ କରିଛୁ ଗଛ ଜଗାମୁ।
ମୁଁ ବୃନ୍ଦାବନ ମାଝୀ, ପୂର୍ବତନ ବିଧାୟକ କୁଚିଣ୍ଡା ଓ ଲେଖରା ତଥା ଆଦିବାସୀ ସୋସିଆଲ ଓ କଲଚରାଲ ସୋସାଇଟି କୁଚିଣ୍ଡାର ସାଧାରଣ ସମ୍ପାଦକ ଏବଂ ବଡ଼ମାଲ ପଞ୍ଚାୟତ ଆବାସିକ ଉଚ୍ଚ ବିଦ୍ୟାଳୟର ପରିଚାଳନା କମିଟିର ସଭାପତି। ବର୍ତ୍ତମାନ ସମଗ୍ର ବିଶ୍ୱରେ ଯେଉଁଭଳିଆ ଭାବରେ ପରିବେଶ ଅସନ୍ତୁଳନ ହେଇ ହେଇ ଚାଲିଛି, ଯାହାଦ୍ୱାରା ଗ୍ଲୋବାଲ ୱାର୍ମିଂର ସ୍ପଷ୍ଟ ସୂଚନା ରହିଛି, ତ ଏଇଭଳିଆ ପରିସ୍ଥିତିରେ ଜୀବଜଗତକେ ସନ୍ତୁଳନ କରିକି ରଖବାର୍ ଲାଗି ବା ବଞ୍ଚେଇକି ରଖବାର୍ ଲାଗି ହେଲେ ପରିବେଶର ସୁରକ୍ଷା ନିହାତି ଦରକାର। ଏ ଦୃଷ୍ଟିକୋଣରୁ ବର୍ତ୍ତମାନ ଜୁଲାଇ 1ରୁ ଜୁଲାଇ 7 ପରିବେଶ ସୁରକ୍ଷା ବା ବନ ମହୋତ୍ସବ ସପ୍ତାହ ପାଳନ କରାହେଉଛି। ଏହି ଅବସରରେ ବଡ଼ମାଲ ପଞ୍ଚାୟତ ଆବାସିକ ଉଚ୍ଚ ବିଦ୍ୟାଳୟରେ ଏବଂ ଏ ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣ ପ୍ରତିନିଧିମାନଙ୍କୁ ସାମିଲ କରିକିରି ଏ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାହେଉଛି ଏବଂ ପିଲାମାନଙ୍କୁ ବି ସଚେତନ କରାହେଉଛି କି ଆମେ ବୃକ୍ଷରୋପଣ କରିବା ଦ୍ୱାରା, ଜଙ୍ଗଲ ସୁରକ୍ଷା କରିବା ଦ୍ୱାରା ପରିବେଶର ସନ୍ତୁଳନ ରଖାଯାଇ ପାରବା ଏବଂ ଜୀବଜଗତକେ ବଞ୍ଚେଇ ରଖାଯାଇ ପାରବା। ନହେଲେ ଅଙ୍ଗାରକାମ୍ଳ ଯେନ୍ ହିସାବରେ ବଢ଼ି ବଢ଼ି ଚାଲୁଛେ ଏବଂ ଅମ୍ଳଜାନ କମି କମି ଯାଉଛେ, ଜୀବଜଗତ ବଞ୍ଚି ରହିବାଟା କଷ୍ଟକର ହେବା। ତେଣୁ ପରିବେଶକେ ସନ୍ତୁଳନ ରଖବାର୍ ଲାଗି ପରିବେଶ ସୁରକ୍ଷା ନିହାତି ଆବଶ୍ୟକ। ଏ କଥା ଛାତ୍ରଛାତ୍ରୀମାନଙ୍କର ମାଧ୍ୟମରେ ଏବଂ ଜନସାଧାରଣଙ୍କୁ ସଚେତନତା ବାର୍ତ୍ତା ଦିଆଯାଇଛି।
ସୁଭାଷ ଚନ୍ଦ୍ର ନାୟକ, ସଭାପତି, ଓଡ଼ିଶା ଆମର ଆଦିବାସୀ ସାମାଜିକ ସାଂସ୍କୃତିକ ପରିଷଦ ଏବଂ ଅବସରପ୍ରାପ୍ତ ଅଧ୍ୟକ୍ଷ। ଚଳିତ ମାସର 1 ତାରିଖରୁ ଏଇଟା ସପ୍ତାହ ବ୍ୟାପୀ ଏ ବୃକ୍ଷରୋପଣ ଆମେ କାର୍ଯ୍ୟକ୍ରମ କରୁଛୁ ବନ ସୁରକ୍ଷା ଉପଲକ୍ଷେ। ଏଇଟା ସପ୍ତାହ ପାଳନ କରାହେଉଛି ଏବଂ କୁଚିଣ୍ଡା ଉପଖଣ୍ଡର ବିଭିନ୍ନ ଅଞ୍ଚଳରେ ଆମେ ପ୍ରତ୍ୟେକ ଦିନ 1 ତାରିଖରୁ ଆରମ୍ଭ କରିକିରି ଏ କାର୍ଯ୍ୟକ୍ରମ ଅବ୍ୟାହତ ରହିଛି। ସ୍ଥାନୀୟ ହାଇସ୍କୁଲର କର୍ମକର୍ତ୍ତାମାନଙ୍କର ସହଯୋଗରେ, ବଡ଼ମାଲ ପଞ୍ଚାୟତ ଗ୍ରାମ ପଞ୍ଚାୟତ ଉଚ୍ଚ ବିଦ୍ୟାଳୟର କର୍ମକର୍ତ୍ତାଙ୍କର ସହାୟତାରେ ଆଜି ଏଠାରେ ବନ ମହୋତ୍ସବ ମହାସମାରୋହରେ ପାଳନ ହୋଇଛି। ସ୍ଥାନୀୟ ସରପଞ୍ଚ, ସ୍ଥାନୀୟ ଚେୟାରମ୍ୟାନ୍, ଆମର ଯିଏ ସ୍ଥାନୀୟ ବନପାଳ, ପୂର୍ବତନ ବିଧାୟକ ସମସ୍ତଙ୍କର ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ଆଜି ସଫଳତାର ସହିତ ସମାପନ ହେବା ପାଇଁ ଯାଉଛି। ବୃକ୍ଷ ଆମର ସମସ୍ତଙ୍କର ଜୀବନ। ବିନା ବୃକ୍ଷରେ ଗ୍ଲୋବାଲାଇଜେସନ୍, ଗ୍ଲୋବାଲ ୱାର୍ମିଂ ହେବାର ସମ୍ଭାବନା ରହିଛି। ତେଣୁକରି ଆମର ଏଇ ଉପଖଣ୍ଡରେ ସବୁଜ ସୁନ୍ଦର କରିବା ପାଇଁ ଉଦ୍ୟମ ହୋଇଛି ଏବଂ ସ୍ଥାନୀୟ ଛାତ୍ରଛାତ୍ରୀ, ଜନସାଧାରଣ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକଙ୍କର ସହଯୋଗ ପାଇଁ ମୁଁ ଭାବୁଛି ଏଇ ପଞ୍ଚାୟତ ଆଗକୁ ନିଶ୍ଚିତ ଭାବରେ ଯିବ ଏବଂ ସବୁଜ ସୁନ୍ଦର ହେବ।
କେନାଢିପା ଉଚ୍ଚ ବିଦ୍ୟାଳୟରେ ବାବୁ ଜଗଜ୍ଜୀବନ ରାମ ସ୍ମୃତି ଦିବସ ସହ ବନ ମହୋତ୍ସବ ପାଳିତ। ଜମନକିରା ବ୍ଲକର ଉପାନ୍ତ ଅଞ୍ଚଳ କେନାଢିପାସ୍ଥିତ ଗ୍ରାମ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ଶ୍ରୀ ଅମୋଘ ବୈରୀ ଗଞ୍ଜନ ନାୟକଙ୍କ ସଭାପତିତ୍ୱରେ ଭାରତର ପୂର୍ବତନ ଉପପ୍ରଧାନମନ୍ତ୍ରୀ, ସ୍ୱାଧୀନତା ସଂଗ୍ରାମୀ ବାବୁ ଜଗଜ୍ଜୀବନ ରାମଙ୍କ ଶ୍ରାଦ୍ଧବାର୍ଷିକୀ ସହ ବନ ମହୋତ୍ସବ ପାଳିତ ହୋଇଯାଇଛି। ଏଥିରେ ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ସମାଜସେବୀ ସୁଭାଷ ଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବାବୁଜୀଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ସେ ତାଙ୍କ ବକ୍ତବ୍ୟରେ ସମାଜରେ ସମତା ପ୍ରତିଷ୍ଠା କରିବାକୁ ବାବୁଜୀଙ୍କ ସଂଘର୍ଷ ସମ୍ପର୍କରେ ସ୍ମୃତିଚାରଣ କରି ଏବେ ଆମେ ବୃକ୍ଷରୋପଣ ମାଧ୍ୟମରେ ଦେଶସେବା କରି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଇବାକୁ ଆହ୍ୱାନ ଦେଇଥିଲେ। ଡାକ୍ତର ବାସନ୍ତୀ ତାଣ୍ଡିଆ ମୁଖ୍ୟବକ୍ତା ଭାବରେ ଯୋଗଦେଇ ବୃକ୍ଷ ବିନା ବିଶ୍ୱର ଅସ୍ତିତ୍ୱ ନାହିଁ ବୋଲି ମତବ୍ୟକ୍ତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସରପଞ୍ଚ କଲ୍ୟାଣୀ ନାୟକ, ଚାଇଲ୍ଡଲାଇନ୍ ନିର୍ଦ୍ଦେଶକ ପ୍ରଦୀପ ମହାକୁଳ, ବରିଷ୍ଠ ସାମ୍ବାଦିକ ରତ୍ନାକର ଭୋଇ ପ୍ରମୁଖ ଭାଷଣ ଦେଇ ଶିଶୁ ଗୋଟିଏକୁ ଗଛ ଗୋଟିଏ ସ୍ଲୋଗାନର ମହତ୍ତ୍ୱ ସମ୍ପର୍କରେ ବୁଝାଇଥିଲେ। କୁଚିଣ୍ଡା ଚାଇଲ୍ଡଲାଇନ୍ ସହାୟତାରେ ଆୟୋଜିତ ଏହି ଉତ୍ସବର ପ୍ରାରମ୍ଭରେ ଚାଇଲ୍ଡଲାଇନ୍ କର୍ମୀ ଶ୍ୱେତାଙ୍ଗିନୀ ବାରିକ ପ୍ରାରମ୍ଭିକ ସୂଚନା ଦେଇଥିବା ବେଳେ ବରିଷ୍ଠ ଶିକ୍ଷକ ଅନ୍ତର୍ଯ୍ୟାମୀ ମହାରଣା ଅତିଥି ପରିଚୟ ପ୍ରଦାନ କରିଥିଲେ। ସଭା ପରେ ଶିକ୍ଷକ ଡିଲେଶ୍ୱର ପାତ୍ର, ମଣ୍ଟୁ ପ୍ରଧାନ, ସଙ୍ଗୀତ ବିଶ୍ୱାଳ, ମଞ୍ଜୁଲତା ପଟେଲ, ବିଦେଶୀ ସାହୁ, ମଧୁମିତା ନାୟକ, ସୁପ୍ରୀତା ପଟେଲ, ମୀନାକ୍ଷୀ ପ୍ରଧାନ, ପ୍ରକାଶ ପ୍ରଧାନ ପ୍ରମୁଖଙ୍କ ନେତୃତ୍ୱରେ ବିଭିନ୍ନ ସ୍ଲୋଗାନ ଦେଇ ବନ ସୁରକ୍ଷା ପାଇଁ ସଚେତନତା ପ୍ରକାଶ କରିଥିଲେ। ଏହାପରେ ଛାତ୍ରଛାତ୍ରୀଗଣ ଅତିଥିମାନଙ୍କ ସହ ବୃକ୍ଷରୋପଣ କରିଥିଲେ। ଶେଷରେ ସହକାରୀ ଶିକ୍ଷକ ଅନ୍ତର୍ଯ୍ୟାମୀ ମହାରଣା ଧନ୍ୟବାଦ ଅର୍ପଣ କରିଥିଲେ।